ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜି ଆଉ ଗୋଟେ ନୂଆ ଟପିକ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ନୂଆ ଟପିକ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଟପିକ୍ ହେଉଛି ଇମୋସନ୍ ଆଣ୍ଡ କଗ୍ନିସନ୍। ଆଉ ଆଜିକା ଟପିକ୍ଟି ଭାରି ଇଣ୍ଟରେଷ୍ଟିଂ ରହିଛି ଆଉ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆଜିକା ଟପିକ୍ଟି ରହୁଛି। ସୋ ଆଜିକା ଟପିକ୍କୁ ଦେଖିବା କ'ଣ କ'ଣ କଣ୍ଟେଣ୍ଟ ରହୁଛି ଆଜିକାର, emotion and cognition, components and theories of emotion. So ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମ ମାଇଣ୍ଡ ସବୁବେଳେ ତ କନଷ୍ଟାଣ୍ଟ ରୁହେ ନା। ଆମ ମାଇଣ୍ଡ ସବୁବେଳେ ମାନେ ଅସ୍ଥିର ଢେଉ ଭଳିଆ। ଆଉ କେତେବେଳେ ଆମ ମାଇଣ୍ଡ, କେତେବେଳେ ଆମେ ଦୁଃଖୀ ହେଇଯାଉ, କେତେବେଳେ ରାଗି ଯାଉ, କେତେବେଳେ ଖୁସି ହେଇଯାଉ, କେତେବେଳେ ଆମେ ଆଶ୍ଚର୍ଯ୍ୟ ହେଇଯାଉ, ଆଉ କେତେବେଳେ ଆମେ ଡିସଗଷ୍ଟ ହେଇଯାଉ। ନ୍ୟାଚୁରାଲ ବି ମାଇଣ୍ଡ କେତେବେଳେ କେତେବେଳେ ରୁହେ। ସୋ ଆମର ମାଇଣ୍ଡ ମୁଡ୍ ଉପରେ ଡିପେଣ୍ଡ କରିଥାଏ, ଆଉ ମୁଡ୍ ଇମୋସନ୍ ଉପରେ ଡିପେଣ୍ଡ କରିଥାଏ, ଆଉ ଇମୋସନ୍ ଥଟ୍ସ ଉପରେ ଡିପେଣ୍ଡ କରିଥାଏ। ଆମର କେଉଁ ଭଳିଆ ଥଟ୍ସ ରୁହେ, ଆମର ଥଟ୍ସ ଦେଇ ଆମ ଇମୋସନ୍ର ପ୍ରଭାବ ରହିଥାଏ। ଆଉ ଥଟ୍ସ ତ ଆପଣମାନେ ଜାଣିଥିବେ ଯେ ଆମେ ଗୋଟେ ସେକେଣ୍ଡରେ କେତେ ନା କେତେ ଥଟ୍ସ ଭାବିଦେଉ। ଯଦି ବର୍ତ୍ତମାନ ମୋ କଥା ବି ଆପଣ ଶୁଣୁଛନ୍ତି ନା, ତ ଆପଣଙ୍କ ମନରେ ବର୍ତ୍ତମାନ କେତେ ଗୁଡ଼ାଏ ଥଟ୍ସ ଆସିଯାଉଥିବ। ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଥଟ୍ସ ବର୍ତ୍ତମାନ ମାଇଣ୍ଡରେ ଯାଉଥିବ, ଆସୁଥିବ, ଯାଉଥିବ, ଆସୁଥିବ, ଗୋଟେ କ୍ଲାଉଡ୍ସ ଭଳିଆ ପାସ୍ କରୁଥିବ। ଯେମିତିକି ଆମେ କହୁନି ଯେ କ୍ଲାଉଡ୍ସ, ଯେଉଁ ବାଦଲ ଭଳିଆ, ସେ ଆକାଶରେ ଯେମିତିକା ବାଦଲ ଆକାଶରେ ଯାଏ, ତ ସେମିତିକା ମନ ଭିତରେ ଯେଉଁ ଥଟ୍ସ ଗୁଡ଼ିକ ନା, ସେ ଖାଲି ଆସୁଥିବ, ଯାଉଥିବ, ଆସୁଥିବ, ଯାଉଥିବ। ସୋ ମାଇଣ୍ଡ କେବେ ବି ଗୋଟେ କନଷ୍ଟାଣ୍ଟ ଟର୍ମରେ ରୁହେନି ଆଉ ଇଟ୍ସ ଚେଞ୍ଜେବଲ୍ ଆଉ ଡିପେଣ୍ଡସ୍ କରେ ଆମର ଥଟ୍ସ ଉପରେ। ସୋ ଇମୋସନ୍ ଆଣ୍ଡ କଗ୍ନିସନ୍ର କିଛିଟା ପଏଣ୍ଟସ୍ ଅଛି ଯେଉଁଟାକୁ ଆମେ ଦେଖିବା, ବୁଝିବା ଆଉ ତାପରେ କିଛିଟା ଆନାଲିସିସ୍ କରିବା ଯେ ଆମେମାନେ ସମସ୍ତେ ଇମୋସନର ହେଲା ଦାସ। ଆମମାନଙ୍କର ଇମୋସନରେ ଆମେ ସମସ୍ତେ ଦାସ। We are slaves of our emotion. ଆଉ ଥଟ୍ସ କ୍ରିଏଟ୍ କରେ କ'ଣ ନା ଇମୋସନକୁ। ଆମମାନଙ୍କର ଥଟ୍ସ ଯାହା ବି ରୁହେ, ଆମେ ଯଦି ବର୍ତ୍ତମାନ ପଜିଟିଭ ଥଟ୍ସ କରୁଛେ, ସେ ଆମର ଇମୋସନକୁ ପ୍ରଭାବ ପକାଇବ। ଆମେ ଯଦି ବର୍ତ୍ତମାନ ନେଗେଟିଭ ଥଟ୍ସ ମାଇଣ୍ଡରେ ଆଣୁଛେ ନା, ତ ସିଏ ବି ଆମର ଇମୋସନ ଉପରେ ପ୍ରଭାବ ଆଣିବ। ସୋ ଥଟ୍ସ ଡିପେଣ୍ଡ କରିଥାଏ ସବୁ କିଛି। ଯଦି ଆମେ ବର୍ତ୍ତମାନ ପଜିଟିଭ ଇମୋସନ୍ ଅଛୁ ନା, ଆମ ଯଦି ଇମୋସନଟା ପଜିଟିଭ ଅଛି ନା, ମାନେ ଆମ ଭିତରେ ଯଦି ଜୟ, ଲଭ୍, ଗ୍ରାଟିଟ୍ୟୁଡ଼, କାହା ପ୍ରତି ଯଦି କୃତଜ୍ଞ ଅଛୁ, ଆମେ କାହା କଥା, କାହା ବିଷୟରେ ଭଲ ଭାବୁଛୁ, କାହାକୁ ଯଦି ଧର ଆମେ କିଛି ଗୋଟେ ସାହାଯ୍ୟ କରିଛୁ କିମ୍ବା ଜଣେ ଆଉ ଜଣକୁ ଆମକୁ ଧର ସାହାଯ୍ୟ କରିଥିବ ବିପଦ ସମୟରେ, ଆମେ ତା ପାଇଁ ଯଦି ଭଲ ଚିନ୍ତା ନେଉଛେ ମାଇଣ୍ଡରେ, ଏଇନା ଆମ ମାଇଣ୍ଡ ନା ସାଙ୍ଗେ ସାଙ୍ଗେ ଗୋଟେ ପଜିଟିଭ ହେଇଯିବ। ଦରକାର ନାହିଁ କିଛି ବି ମୋଟିଭେସନର ଆବଶ୍ୟକ ନାହିଁ, ଦରକାର ନାହିଁ କିଛି ବି ଭଜନ କୀର୍ତ୍ତନର ଆବଶ୍ୟକ ନାହିଁ, କିଛି ବି ମାନେ କୁଆଡ଼େ ବାହାରକୁ ଯିବାର ଆବଶ୍ୟକ ନାହିଁ। ଆପଣ ମାନେ ଘରେ ବସିକି ବି ନା ଖୁସି ହେଇପାରିବେ। ଏକଲା ଥିବେ, ଖୁସି ଥିବେ। କାହିଁକି ନା ଆପଣ ନିଜ ସହିତ ନିଜେ ସମୟ କାଟୁଥିବେ। କାହିଁକି ନା ସବୁଠୁ ଡିଫିକଲ୍ଟ ଟାସ୍କ ହେଲା କ'ଣ ନା ନିଜକୁ ନିଜେ ଯେତେବେଳେ ଫେସ୍ କରୁଛେ। ଆମେ ତ ଦୁନିଆ ଲୋକଙ୍କୁ ଫେସ୍ କରୁଛେ ନା, ଦିନଚର୍ଯ୍ୟାରେ ଆମେ କେତେ ଲୋକଙ୍କୁ ଫେସ୍ କରୁଛେ, କିନ୍ତୁ ସବୁଠୁ ଡିଫିକଲ୍ଟ ଟାସ୍କ ହେଲା ଆମେ ଯେତେବେଳେ ନିଜକୁ ନିଜେ ଦେଖୁଛେ, ମିରରରେ ହଉ କିମ୍ବା ନିଜକୁ ନିଜେ ନିଜର ନିଜେ ଥଟ୍ସକୁ ଯେତେବେଳେ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛେ ମାଇଣ୍ଡରେ, କେତେ ମାଇଣ୍ଡସରେ କେତେ କ'ଣ ଥଟ୍ସ ଆସୁଛି ଯାଉଛି, ଆଉ ସବୁ ଥଟ୍ସକୁ ଆମେ ଯେତେବେଳେ ଦେଖୁଛେ ନା, ଆମ ମାଇଣ୍ଡ ଅସ୍ଥିର ହେଇଯାଏ। ବେଳେବେଳେ ଆମେ ଭାବୁଛେ କେଉଁ ଭଳିଆ ଲାଇଫ୍ ମୁଁ ବିତଉଛି, ମୋ ଲାଇଫ୍ ଏତେ ବେକାର କ'ଣ ପାଇଁ, ଡିସଗଷ୍ଟ ହେଇଯାଉ ମୋ ଲାଇଫ୍ ପ୍ରତି। କିନ୍ତୁ ବାସ୍ତବରେ ନା ତାକୁ ବି ଯିବାକୁ ଦିଅନ୍ତୁ। ଥଟ୍ସ ନା ହେଇଛି, ସିଏ ମୁଭ୍ କରିବ ଆଉ ଆମମାନଙ୍କର ଏକ୍ସନ୍ ଉପରେ ଡିପେଣ୍ଡ କରିଥାଏ ଆମ ଥଟ୍ସ। ଆମେ ମାନେ କେଉଁ ଭଳିଆ ଏକ୍ସନ୍କୁ ଚୁଜ୍ କରୁ, ସେ ଏକ୍ସନ୍କୁ ବି ଚୁଜ୍ କଲାବେଳେ କନସିୟସଲି ଚୁଜ୍ କରିବା ଦରକାର। ଆମେ ଯେତେବେଳେ କନସିୟସଲି ଜିନିଷକୁ ଦେଖୁନା, ସେତେବେଳେ ଆମକୁ ବହୁତ ଜିନିଷ ଜଣାପଡ଼େ ଯେ ଏଇଟା କରିବା ଉଚିତ, ଏଇଟା କରିବା ଉଚିତ ନୁହେଁ। So every thoughts has a certain amount of emotion attached to it. ପ୍ରତ୍ୟେକ ଥଟ୍ସ ଯେଉଁ ରହିଲା, ସିଏ ପ୍ରତ୍ୟେକ ଇମୋସନ୍ ସହିତ ଥଟ୍ସ ରହିଛି। ଆମର ଯାହା ବି ଥଟ୍ସର ସବଜେକ୍ଟ ରହୁଛି, ସେ ଆମ ଇମୋସନ୍ ଉପରେ 100% ପ୍ରଭାବ ପକାଇବ। ଯଦି ଆମେ ବର୍ତ୍ତମାନ ନେଗେଟିଭ୍ ଚିନ୍ତାଧାରା ନେଉଛେ, ଆମ ଯଦି ଇମୋସନ୍ ନେଗେଟିଭ୍ ହେବ ନା, ତ ଆମକୁ ବର୍ତ୍ତମାନ ଯଦି ଆମେ ଭାବିବା କାହା ଉପରେ, ଆମେ ବର୍ତ୍ତମାନ ଧର ଭାବିବା ମୁଁ ନା ଭାରି ୱିକ୍, ମୁଁ ନା ବର୍ତ୍ତମାନ ବହୁତ ଡିପ୍ରେସ୍ ଅଛି, ମୁଁ ନା ବର୍ତ୍ତମାନ ବହୁତ ଦୁଃଖୀ ଅଛି, ମୁଁ ବର୍ତ୍ତମାନ ବହୁତ ରାଗି ଅଛି, ବହୁତ ରାଗି, ବହୁତ ରାଗି। ଯଦି ଭାବିବେ ତା ପ୍ରତି ବହୁତ ମୋର ଘୃଣା, ତା ସହିତ ଏକଦମ ବହୁତ ଘୃଣା କରୁଛୁ ତାକୁ। ଜେଲସି ଯଦି କରୁଥିବି ଫିଲ୍ କାହା ପ୍ରତି, କାହାର ଯଦି ଧର ଭଲକୁ ଦେଖିକି ଯଦି ମୁଁ ସହିପାରୁନଥିବି କିମ୍ବା ଆଉ କାହାର ଉନ୍ନତି ଦେଖିକି ମୁଁ ଯଦି ସହିପାରୁନଥିବି, ମୋତେ ଯଦି କାହା ଭିତରେ ଜେଲସି ଆସିଯାଉଥିବ କାହାକୁ ଦେଖିକି, ତାହେଲେ ନା ଆମ ମାଇଣ୍ଡଟା ସାଙ୍ଗେ ସାଙ୍ଗେ ନେଗେଟିଭ୍ ୱେରେ ହେଇଯିବ। ନେଗେଟିଭ୍ ହେଲେ ନା ଆମେ କେବେ ବି ଖୁସି ହେଇପାରିବୁନି। ଆମ ମାଇଣ୍ଡ ଯେତେବେଳେ ପଜିଟିଭ୍ ଥିବ, କାହିଁକି ନା ଖୁସି ଅଲୱେଜ୍ ଖୁସି ନା, ଦୁଃଖ ଅଲୱେଜ୍ ଦୁଃଖ। ଆମେ ଯଦି ନେଗେଟିଭ୍ ଚିନ୍ତାଧାରା ନେଉଛେ, ଆମ ମାଇଣ୍ଡ ଅବଭିୟସଲି ନେଗେଟିଭ୍ ହେବ। ଯଦି ପଜିଟିଭ୍ ଚିନ୍ତାଧାରା ନେଉଛେ, ମାଇଣ୍ଡ ଅବଭିୟସଲି ପଜିଟିଭ୍ ହେବ। ତା ପାଇଁ କିଛି ଆଟେନସନ୍ କାହାର ଦରକାର ନାହିଁ, କାହା ପାଖରୁ ଇମ୍ପ୍ରେସନ୍ ଡ୍ର କରିବା ଆବଶ୍ୟକ ନାହିଁ କି ତା ପାଇଁ କିଛି ବି ମୋଟିଭେସନର ଆବଶ୍ୟକ ନାହିଁ। ଆମେ ବିନା କାରଣରେ ବି ଖୁସି ରହିବୁ ଯଦି ଆମ ଏକ୍ସନ୍ ଆଉ ଥଟ୍ସ ଠିକ୍ ଥିବ। ଥଟ୍ସ ତ କେବେ ନା କେବେ ଇମ୍ବାଲାନ୍ସ ହେବ, କାହିଁକି ନା ଆମେ ମାଇଣ୍ଡରେ ଯେତେ ବି କାମ କରୁ, ଯେତେ ବି ଠିକ୍ କାମ କରୁନା କାହିଁକି, ଥଟ୍ସ ତ ଏମିତିକା ହେଇଛି, ସେ ଆମ past, future, past, future, past, future ନେଇକି ଘାଣ୍ଟି ହେଇଯିବ। ଆମେ ଜାଣିପାରିବୁନି ବେଳେବେଳେ। ଏନା ଯଦି ମୁଁ ଅଛି ଆଉ 10 ବର୍ଷ ପରେ କେଉଁ ଭଳିଆ ହେଇଥିବ, ମୁଁ କ'ଣ କରିବି, ଖାଇତେ ପାଇବି ନା ନାହିଁ, ବି ଶୋଇତେ ପାଇବି ନା ନାହିଁ, ମୋର ଅତୀତରେ କ'ଣ ଘଟଣା ଘଟିଥିଲା, ମୁଁ ଯଦି କିଛି ଗୋଟେ ଭୁଲ କାମ କରିଥିବି କିମ୍ବା ଠିକ୍, କାହିଁକିନା ମଣିଷ ମାତ୍ରକେ ତ ଭୁଲ କରିଥାନ୍ତି ନା ମଣିଷ। ଆଉ ଏଇ କ'ଣ ମଣିଷମାନେ ହିଁ ତ ଭୁଲ କରିଥାନ୍ତି ନା। ଆଉ ଆମେମାନେ କେତେ ଜୀବନର କେତେ ନା କେତେ ଭୁଲ କରିଛୁ। ଆଉ ସମସ୍ତେ ଆମ ଜାଣତରେ ହଉ ଅଜାଣତରେ ହଉ କେତେ କ'ଣ ଭୁଲ କରିଛୁ। ଆଉ ସେ ଯେତେବେଳେ ପାଷ୍ଟ ମାଇଣ୍ଡ ଆମ ମାଇଣ୍ଡକୁ ଆସିଯାଏ ନା, ଅତୀତ କଥା ଆସେ ଆମ ମାଇଣ୍ଡରେ ଆସେ, ଆଇଦର ରାଗ ଆସେ ସେ ମୋମେଣ୍ଟରେ, ନହେଲେ ଆମେ ନିଜକୁ ମାନେ ଆମକୁ ଭାରି ଗିଲ୍ଟି ଫିଲ୍ ହୁଏ, ଏମିତିକା କାହିଁକି କରିଦେଲି, ଏମିତିକା କରିବାର ନଥିଲା, ମୁଁ ନା ତାକୁ ଛାଡ଼ିବିନି, ଏଇଭଳିଆ ମାଇଣ୍ଡ ଥଟ୍ସ ଆସେ। କିନ୍ତୁ ଯେତେବେଳେ ଓଭର ଥଟ୍ସ ହେଇଯାଏ ନା, ଓଭର ଇମୋସନ୍ ହେଇଯାଏ ନା, ସେ ମୋ ମାଇଣ୍ଡକୁ ରେଷ୍ଟଲେସ୍ କରିଦିଏ। ଆମକୁ କେବେ ବି ଠିକ୍ସେ ଶାନ୍ତିରେ ବସେଇ ଉଠେଇ ଦିଏନି। ଆମେ ଯେଉଁଠି ବି ବସୁ, ଯିଏଠିକି ବି ଯାଉ, ମନ୍ଦିର ଯାଉ, ଯେଉଁଠିକି ବି ଯାଉ, ଇଭେନ୍ ଆମେ କେଉଁଠି ସଭାକୁ ଯାଉ, ଆମେ କେଉଁ ସାଙ୍ଗସାଥିଙ୍କ ସହିତ ମିଶୁ, ଆମକୁ ଲାଗେ ଯେ ଆମେ ବର୍ତ୍ତମାନ ଏକଲା ଅଛୁ, କାହା ସହିତ ମିଶିଲେ, କାହା ସହିତ କଥା ହେଲେ, କିମ୍ବା ଗୋଟେ ମନ୍ଦିର ଗଲେ, ସଭାକୁ ଗଲେ, ସଭା ଆଟେଣ୍ଡ କଲେ, କିମ୍ବା କିଛି ଗୋଟେ ସତ୍ସଙ୍ଗ ଗଲେ ଆମକୁ ଭଲ ଲାଗିବ। ନାହିଁ, କେଉଁଠି ବି ଆପଣଙ୍କୁ ଠିକ୍ ସେ ଷ୍ଟେବୁଲ୍ ଲାଗିବ ନାହିଁ। ଆପଣ ଯଦି ବି କିଛି ସମୟ ଷ୍ଟେବୁଲ୍ ଲାଗିବ, ପୁଣି ଘରକୁ ପଳେଇ ଆସିବେ, ଯେଇକୁ ସେଇ same state, same mind, same ଘିସିପିଟି life. ସେଇଭଳିଆ ମାଇଣ୍ଡଟା ସେଇଭଳିଆ ଆଡ଼ଜଷ୍ଟ ହେଇତ ଦେବନି ମାଇଣ୍ଡକୁ। କିନ୍ତୁ ଯେତେବେଳେ ଆମେ ପ୍ରୋବ୍ଲେମ୍ ଅଛି କିମ୍ବା ଯାହା ବି ଅଛି, ତାକୁ ଯେତେବେଳେ ଆମେ ମାଇଣ୍ଡରେ ଏକ୍ସେପ୍ଟ କରୁ, ଠିକ୍ ଅଛି, life is full of problem, ମୋତେ ତାକୁ ଏକ୍ସେପ୍ଟ କରିବାର ଅଛି, ଦେନ୍ ତାପରେ ତାକୁ ବାଲାନ୍ସ କରିବାର ଅଛି, ଦେନ୍ ତାକୁ କଣ୍ଟ୍ରୋଲ କରିବାର ଅଛି। କଣ୍ଟ୍ରୋଲ ତ ଆମେ ଫ୍ୟୁଚରକୁ କରିପାରିବାନି କି ପାଷ୍ଟକୁ କରିପାରିବାନି, କାହିଁକିନା ପାଷ୍ଟ ଘଟି ସାରିଛି, ଫ୍ୟୁଚର ବି ଅନପ୍ରେଡିକ୍ଟେବଲ୍, କ'ଣ ଘଟିବ ଆମେ ତାକୁ ପୂର୍ବାନୁମାନ ବି କରିପାରିବାନି। ହଁ, ପ୍ରେଜେଣ୍ଟର ଏକ୍ସନ୍କୁ ମୁଁ ତ କଣ୍ଟ୍ରୋଲ କରିପାରିବି ନା, କାହିଁକିନା ପ୍ରେଜେଣ୍ଟରେ ଯାହା ବି ଏକ୍ସନ୍ ରହୁଛି, ଇଏ ହେଉଛି ମୋର ଯାହା ବି ରହୁଛି, ଇଏ ମୋର ସଂସ୍କାରର କର୍ମ। ମୁଁ କ'ଣ କର୍ମକୁ ଚୁଜ୍ କରିବି ବର୍ତ୍ତମାନ ମୋର ଥଟ୍ସ ଉପରେ ଡିପେଣ୍ଡ କରେ। ଆଉ ଥଟ୍ସ ତ ହେଇଛି ନା, ବହୁତ କିଛି ମାଇଣ୍ଡରେ ଆମକୁ ଆଣିକି ଥୋଇଦେବ, ଏଟା କର, ସେଟା କର, ସେଟା କର, ଏଟା କର, ଏଟା କର, ସେଟା କର, ସେଟା କର, ଏଟା କର, ସେଟା କର, ସେଟା କର, ଏଟା କର, ଏଇଭଳିଆ ମାଇଣ୍ଡରେ ଆଣିବ। କିନ୍ତୁ ତା ଭିତରେ ବି ମାଇଣ୍ଡକୁ ଧ୍ୟାନର ସହିତ ସଂକଳ୍ପ କରିବାର ଅଛି। ଆଉ ସଂକଳ୍ପରୁ ହୁଏ ସିଦ୍ଧି। କ'ଣ ଉପଲବ୍ଧି ସେଇଟା ମ୍ୟାଟର କରେନି, କିନ୍ତୁ ସିଦ୍ଧି କ'ଣ ସଂକଳ୍ପ ନେଉଛେ, କ'ଣ କାମ କରିବାକୁ ଚାହୁଁଛେ, ସେଇଟା ଇମ୍ପୋର୍ଟାଣ୍ଟ। ତ ତାର ଗୋଟେ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ କୋଗ୍ନିଟିଭ୍ ପ୍ରୋସେସ୍ କୁହାଯାଏ। ସେ ପ୍ରୋସେସ୍ରେ ଫାଷ୍ଟ କିଛି ଗୋଟେ ଯାହା ବି କର୍ମ ରୁହେ, ଆମେ ଯାହା ବି ମାଇଣ୍ଡରେ କର୍ମ ଗୋଟେ ଯଦି ବି ରହୁଛେ, କିଛି ଗୋଟେ ଘଟଣା ରହୁଛି, କିମ୍ବା ବର୍ତ୍ତମାନ ଆମେ ଯଦି ଯାଉଛେ ରାସ୍ତାରେ, ଆମ ମାଇଣ୍ଡରେ କିଛି ଗୋଟେ ଘଟଣା ଦେଖୁଛେ, ସୋ ଇମୋସନକୁ କେମିତିକା ସେ ପ୍ରଭାବିତ କରୁଛି, ମୁଁ ତାପରେ ଆସୁଛି କଥା ଯେ କିଛି ଗୋଟେ ଘଟଣା ହେଲା, ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଥଟ୍ ଆସିଗଲା, ଥଟ୍ ଆସିଗଲା, ଯେଉଁ ଚିନ୍ତାଧାରା ଆସିଗଲା, କିଛି ଗୋଟେ ଘଟଣାର ଚିନ୍ତାଧାରା ଆମ ମାଇଣ୍ଡକୁ ଚାଲି ଆସିଲା, ସେ ଯେଉଁ ଚିନ୍ତାଧାରା ନା, ସିଏ ଆମର ଇମୋସନ ଉପରେ ପ୍ରଭାବ ପକେଇଲା। ଆମ ଇମୋସନ ଆଉ ଆମକୁ ଗୋଟେ ସାଙ୍ଗେ ସାଙ୍ଗେ ଆମ ମାଇଣ୍ଡରେ ଗୋଟେ ଏରୋଜାଲ ଆଣିଦେଲା, ଗୋଟେ ଇଞ୍ଜିନ୍ ଆଣିଦେଲା, ଗୋଟେ ଏକ୍ସାଇଟମେଣ୍ଟ ଆଣିଦେଲା, ଗୋଟେ ଫିଲିଙ୍ଗସ୍ ଆଣିଦେଲା ଯେ ଯଦି ମୁଁ କିଛି ଗୋଟେ କାମ କରତେ ଯିବି, ଆମେ ଯଦି ଧର କିଛି ଗୋଟେ କାମ କରିବାକୁ ଯାଉ, ସାଙ୍ଗେ ସାଙ୍ଗେ କିଛି ଗୋଟେ ଘଟଣା ହେଇଯାଏ। ଘଟଣା ଯଦି ହୁଏ, ଆମ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଚିନ୍ତାଧାରା ଆସିଯାଏ। ସେଇ ଚିନ୍ତାଧାରା ହୁଏତ ପଜିଟିଭ୍ ହଉ, ନେଗେଟିଭ୍ ହଉ, ସେ ଚିନ୍ତାଧାରା ଆମ ଇମୋସନ୍ ଉପରେ ପ୍ରଭାବ ପକାଇଥାଏ। ସେ ଇମୋସନ୍ ଆସିଗଲା ପରେ ଆମେ କିଛି ନା କିଛି ଗୋଟେ କାମକୁ ଆକ୍ସନ୍ ନେବାରେ ଷ୍ଟାର୍ଟ କରୁ, କିଛି ନା କିଛି ଆକ୍ସନ୍ ନେଉ, ଆଇଦର ପଜିଟିଭ୍ ଆକ୍ସନ୍ ନେଉ ନହେଲେ ନେଗେଟିଭ୍ ଆକ୍ସନ୍। ସେମିତି କିଛି ପଜିଟିଭ୍ ନେଗେଟିଭ୍ ନାହିଁ, ଆମର ଚିନ୍ତାଧାରା ଉପରେ ଡିପେଣ୍ଡ କରେ। ହଁ, କିନ୍ତୁ ଆମେ କେଉଁ ଭଳିଆ ଆକ୍ସନ୍ ଚୁଜ୍ କରୁଛେ, ସେଇଟା ହେଲା ଆମ ଉପରେ ଡିପେଣ୍ଡ କରେ। ସୋ ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ଇଏ ଗୋଟେ ଗାର୍ଲଟେ, ତା ନାଁ ହେଲା, ଝିଅଟେ, ତା ନାଁ ହେଲା ଦୀପ୍ତି। ସେ ଗୋଟେ କୁକୁରକୁ ଦେଖୁଛି। ତା ପୂର୍ବରୁ ସେ କୁକୁର ତାକୁ କାମୁଡ଼ି ସାରିଛି। ତ ଗୋଟେ ଯେହେତୁ ସେ କାମୁଡ଼ି ସାରିଛି, ସେ କୁକୁରକୁ ନେଇକି ତା କଗ୍ନେଟିଭ୍ ମାଇଣ୍ଡରେ ସେ କ'ଣ କରୁଛି ନା ସେ ଭାବୁଛି ଏଇଟା ଗୋଟେ ଡେଞ୍ଜର, ଏଇଟା ଜୀବଟା ଭାରି ଡେଞ୍ଜର ଜୀବଟା। ଆଉ ସେ ଯେତେବେଳେ ତା ପ୍ରେଜେନ୍ସ ଅଫ୍ ମାଇଣ୍ଡରେ ସେ ଦେଖୁଛି, ତ କଗ୍ନେଟିଭଲି ସେ ଯେତେବେଳେ ମାଇଣ୍ଡରେ ଦେଖୁଛି ନା ସେ କୁକୁରଟାକୁ, ହେ ମୋତେ ସେ ପୂର୍ବରୁ କାମୁଡ଼ିଛି, ସେ କୁକୁରଟି ପୁଣି ଆସୁଛି ମୋ ପାଖକୁ, ସେ କାନ୍ଦିଲାଣି। ଆସ୍ତେ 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 ସେ ଡରି ଯାଉଛି ତାକୁ ଦେଖିକି। ଆଉ ତାର ଯେଉଁ ବଡ଼ିରେ ଯେଉଁ ବ୍ରେନ୍ରୁ ଯେଉଁ ଦେଖିକି ତା ବ୍ରେନ୍ରେ ଯେଉଁ ସେ କୁକୁରଟା ଦେଖି ବ୍ରେନ୍ରେ ଯେଉଁ ଏଜ୍ୟୁମ୍ କରୁଛି ନା, ସେ ବ୍ରେନ୍ରେ ଭାବୁଛି, ସେ ତାକୁ କ'ଣ ହେଉଛି ନା ସେଇଟା ଯେଉଁ ବ୍ରେନ୍ରୁ ଆକ୍ଟିଭେଟ୍ସ କରିଦେଉଛି ଆଡ୍ରେନାଲାଇନ୍ ଗ୍ଲାଣ୍ଡକୁ। ଆଉ ଆଡ୍ରେନାଲାଇନ୍ ଗ୍ଲାଣ୍ଡ ଆଡ୍ରେନାଲାଇନ୍ ପମ୍ପସ୍ କରିଦେଉଛି। ଯେତେବେଳେ ଆଡ୍ରେନାଲାଇନ୍ ପମ୍ପସ୍ ହେଉଛି ନା ତା ବଡି ଭିତରେ, ସେତେବେଳେ କ'ଣ ହେଉଛି ନା ତା ବଡି ଭିତରୁ ତାର ଯେଉଁ ସେ ଆଡ୍ରେନାଲାଇନ୍ଟା ଯାଇକି ତାର ରକ୍ତରେ ମିଶୁଛି। ସେ ରକ୍ତରେ ଯେଉଁ ମିଶୁଛି, ସେଠୁ କ'ଣ ହେଉଛି ନା ସିଏ ତାର ହାର୍ଟ ବିଟ୍କୁ ବଢ଼େଇ ଦେଉଛି। ଆସ୍ତେ ଆସ୍ତେ ସେ ହାର୍ଟ ବିଟ୍ ତାର ବଢ଼ିଲା। ହାର୍ଟ ବିଟ୍ ଯେଉଁ ବଢ଼ିଲା ନା, ସେ ଡରିଗଲା, ଡରିକି କାନ୍ଦିଲା ଆଉ ଦୌଡ଼ିକି ପଳେଇଲା। ଏଇଭଳିଆ ଗୋଟେ ତା ଭିତରେ କଗ୍ନେଟିଭ୍ ପ୍ରୋସେସ୍ ହେଉଛି। ଫାଷ୍ଟ କ'ଣ ହେଲା ନା ଇଭେଣ୍ଟ, କିଛି ଗୋଟେ ଘଟଣା ଘଟିଥିଲା। ଦେନ୍ ଏଇଠି ଯେଉଁ ପୂର୍ବରୁ କହିଥିଲି, ଫାଷ୍ଟ ଇଭେଣ୍ଟ, ଦେନ୍ ଥଟ୍ସ ହେଲା, ଦେନ୍ ଇମୋସନ୍, ଦେନ୍ ଏରାଉଜାଲ୍। କିଛି ନା କିଛି ଯେଉଁ ଘଟଣା ହେଲା ପରେ ସେ ମାଇଣ୍ଡରେ ତାର ଗୋଟେ ସେ ଘଟଣାରୁ ସେ ତା ମାଇଣ୍ଡରେ ଥଟ୍ସ ଆସିଲା, ଥଟ୍ସରୁ ଦେନ୍ ଇମୋସନ୍ ଆସିଲା। ତ ସେଇ କଥା ଲେଖା ହେଇଛି, Dipti sees a dog, Dipti cognitively assess the dog. ସେ ଦେଖିଲା, କଗ୍ନେଟିଭକୁ ଦେଖିଲା ତା ପ୍ରେଜେନ୍ସ ଅଫ୍ ମାଇଣ୍ଡରେ, in her presence, and then cognition allow her to understand it as a danger. ତାର କଗ୍ନିସନରୁ ସେ ଜାଣିପାରିଲା ଯେ ଏଇଟା ଗୋଟେ ଡେଞ୍ଜର ବୋଲି। ଡଗ୍କୁ ଜାଣିପାରିଲା ଯେ ଏଇଟା ଗୋଟେ ଡେଞ୍ଜର ସିଗ୍ନାଲ ବୋଲି। ତାର ମନରେ ସେ ଜାଣିଦେଲା ଇଏ ଜୀବଟି ହେଉଛି ଭାରି ଡେଞ୍ଜର। ଆଉ ତାପରେ ଏତେ ଗୋଟେ ଆଲସେସିଆନ୍ କୁକୁରଟେ ମୁଁ ରଖିଦେଇଛି ହେଲା, ଟିକେ ବୁଝିବା ପାଇଁ। ଆଉ ଆଜିକାଲିଆ କୁକୁରକୁ କିଏ ଡରିଲାନି ନା ଡରିବ? ରାସ୍ତା ସାଇଡ଼୍ ଦେଇ ପଳଉଛି ପୁରା, କିଛି କରିବାନି। କିନ୍ତୁ ଆଲସେସିଆନ୍ କୁକୁରକୁ ଟିକେ ଡରଟା ରୁହେ ସମସ୍ତଙ୍କର, କାହିଁକିନା ସେଇଟା ଗୋଟେ ଏମିତିକା ଭୟଙ୍କର ହେଇଥାଏ, ତାକୁ ଦେଖିଲେ ଡର ଲାଗେ। ତାପରେ ତା mind, her brain activates adrenaline gland. ତାର ବ୍ରେନ୍ ଆକ୍ଟିଭେଟ୍ସ କଲା କ'ଣ ନା ଏଡ୍ରେନାଲାଇନ୍ ଗ୍ଲାଣ୍ଡ, ଯେଉଁଟାକି ପମ୍ପସ୍ କଲା, which pumps adrenaline through her blood stream. Blood stream ଦେଇକି ଏଡ୍ରେନାଲାଇନ୍ ପମ୍ପସ୍ କଲା। ଯେଉଁ ଏଡ୍ରେନାଲାଇନ୍ ପମ୍ପସ୍ କଲା, ସେଇଟା କ'ଣ କଲା ନା ରେଜଲ୍ଟିଂ ଇନ୍ ଇନକ୍ରିଜିଂ ହାର୍ଟ ବିଟ୍। ସେ ତାର ହାର୍ଟ ବିଟ୍କୁ ବଢ଼େଇଲା ହେଲା। ସେ ଯେଉଁ ବ୍ରେନ୍ରୁ ଆକ୍ଟିଭେଟ୍ସ କଲା ଏଡ୍ରେନାଲାଇନ୍ ଗ୍ଲାଣ୍ଡ, ସେଟା ପମ୍ପସ୍ କଲା ଏଡ୍ରେନାଲାଇନ୍, ଏଡ୍ରେନାଲାଇନ୍ରୁ ସେଟା ବ୍ଲଡ଼ ଷ୍ଟ୍ରିମ୍ ସହିତ ମିଶିଲା, ବ୍ଲଡ଼ ରକ୍ତ ସହିତ ମିଶିକି ସିଏ ହାର୍ଟ ବିଟ୍କୁ ବଢ଼େଇଲା। Then point number 3, Dipti screams and runs away. Then ସେ ଡରିଗଲା, ଡରି କ'ଣ ଦୌଡ଼ିକି ପଳେଇଲା। ଆଉ କ'ଣ, ସିମ୍ପଲ୍ କଥା, ଆଉ କ'ଣ ହେଲା। ଦେନ୍ ଆଉ ଗୋଟେ ଇମୋସନ୍, ସବୁ ଗୁଡ଼ିକ ଯେତିକି ଇମୋସନ୍ ରହିଲା, ସେଗୁଡ଼ା ସବୁ ହେଲା କମ୍ପ୍ଲେକ୍ସ। ଆମ ସମସ୍ତ ଇମୋସନ୍ ହେଲା। ଆଉ ଇମୋସନ୍ ଗୋଟେ ବହୁତ ବଡ଼ ଜିନିଷ। ଆଉ ମାଇଣ୍ଡଟା ଗୋଟେ ହେଲା କ'ଣ ନା ଗୋଟେ ଗ୍ରେଟେଷ୍ଟ ବ୍ୟୁଟିଫୁଲ୍ ଗିଫ୍ଟସ୍, ଯେଉଁଟାକି ଆମକୁ ଦିଆହେଇଛି। ଆଉ ସେଇଟା ଭାରି କମ୍ପ୍ଲିକେଟେଡ଼ ଜିନିଷଟା ବି, ବହୁତ ଭଲ ଜିନିଷଟା ବି। କିନ୍ତୁ ଆମକୁ ମାଇଣ୍ଡକୁ, ମାଇଣ୍ଡର ଦାସ ହେବାର ନାହିଁ। ଆମକୁ ମାଇଣ୍ଡକୁ ଯଥାସମ୍ଭବ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିବା ଉଚିତ। ଆଉ ପରିସ୍ଥିତିକୁ ବୁଝିକି ଯାହା ବି ପରିସ୍ଥିତି ରହୁଛି, ତାକୁ କଣ୍ଟ୍ରୋଲ କରିବାର ଅଛି, ବାଲାନ୍ସ କରିବାର ଅଛି। ନହେଲେ ଆମେ ପରିସ୍ଥିତିର ଦାସ ହେଇଯିବୁ, ତା ସହିତ ଆମ ନିଜ ମାଇଣ୍ଡରେ ବି ଦାସ ହେଇଯିବୁ। ଆଉ ପ୍ରଥମ କଥା ଫିଜିକାଲ, ନିଜର ବଡ଼ିକୁ ଆଗେ ଇମ୍ପୋର୍ଟାଣ୍ଟ ଦେବା ଦରକାର। ଆଉ because health is wealth. Health ଠାରୁ ବଡ଼ ସମ୍ପଦ ତ କିଛି ନାହିଁ ନା। ହେଲ୍ଥଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ହେଲ୍ଥ ସହିତ ବି ମାଇଣ୍ଡକୁ ବି ଇମ୍ପୋର୍ଟାଣ୍ଟ ଦେବା ଦରକାର। କାହିଁକି ନା ଯଦି ଆମେ ଆମର ମାଇଣ୍ଡକୁ ଯଦି ଇମ୍ପୋର୍ଟାଣ୍ଟ ନ ଦେଉଛେ, ତାହେଲେ କେମିତି ହେବ? ମାଇଣ୍ଡ ବି ଗୋଟେ ଇମ୍ପୋର୍ଟାଣ୍ଟ ଦରକାର ନା, ମେଣ୍ଟାଲ ଡାଏଟ୍ ବି ଦରକାର। ଖାଦ୍ୟ ତ ଦେଇଦେଲେ ଆମର ବଡ଼ିକୁ, ବଡି ତ ସୁସ୍ଥ ରହିଲା, ତାପରେ ମନକୁ କ'ଣ କରୁଛେ? ମନ ପାଇଁ ବି କିଛି କରିବା ଦରକାର ନା। ମନଟା ଆମର ବିଚଳିତ ହେଉଛି, ତା ପାଇଁ ବି କିଛି କରିବା ଦରକାର। ତା ପାଇଁ ବି କିଛି ଖାଦ୍ୟ ଦରକାର। କେଉଁ ଭଳିଆ ଖାଦ୍ୟ ଦରକାର ନା ସେଇଭଳିଆ କଣ୍ଟେଣ୍ଟ ଦରକାର। ଯେଉଁ କଣ୍ଟେଣ୍ଟ ଆମେ କେମିତିକା କଣ୍ଟେଣ୍ଟ ଚୁଜ୍ କରୁଛୁ, ସେଇ ଉପରେ ଡିପେଣ୍ଡ କରେ ଆମ ଲାଇଫ୍। ସୋ କଣ୍ଟେଣ୍ଟଟା ବି ସେମିତିକା କଣ୍ଟେଣ୍ଟ ହେବା ଦରକାର। କଣ୍ଟେଣ୍ଟ ମିନ୍ସ ଆମେମାନେ ଯଥା ଦୃଷ୍ଟି ତଥା ସୃଷ୍ଟି। ଯେମିତିକି ଆମର ଦୃଷ୍ଟି ହେବ, ଆମେମାନେ କ'ଣ କ'ଣ ଦେଖୁଛେ ଆମ ଦିନଚର୍ଯ୍ୟାରେ, କ'ଣ କେଉଁ ଲୋକଙ୍କ ସହିତ ମିଶୁଛେ, କେମିତିକା ଆମେ ସଙ୍ଗରେ ରହୁଛେ, ସେଇଟା ମ୍ୟାଟର୍ କରୁଛି। ତ ସେଇଠୁ ଆମର ଇମୋସନ୍, ଫିଲିଙ୍ଗସ୍, ମୁଡ୍ ସବୁ କିଛି ଆସିଥାଏ। ଆଉ ଇମୋସନ୍, ଫିଲିଙ୍ଗସ୍, ମୁଡ୍ସ, ଆମର ପ୍ରେଜେଣ୍ଟ ସିଚୁଏସନ୍ ଯେମିତିକା ହେବ, ଆମ ଡିସିସନ୍ ମେକିଂ ସେମିତି। ଆମ ମୁଡ୍ ଉପରେ ଡିପେଣ୍ଡ କରେ ଆମର ଡିସିସନ୍ ମେକିଂ। ଆମେ ଯେମିତିକା ମୁଡ୍ରେ ଥିବୁ, ଯଦି ଆମେ ଜଲି ମୁଡ୍ ଥିବୁ, ଆମେ ଯଦି ଖୁସି ଅଛୁ ବର୍ତ୍ତମାନ, ତ ଆମର ଡିସିସନ୍ ଅବଭିୟସଲି ଭଲ ହେବ। ଯଦି ଆମେ ବର୍ତ୍ତମାନ ଦୁଃଖୀ ଅଛୁ, ଆମ ଡିସିସନ୍ କେମିତିକା ବେଟର୍ ହେଇପାରିବ? ଆପଣ ଏଇଟା ତ ମାନେ ଭାରି କମନ୍ କଥା ନା। ଯଦି ଆମେ ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟରେ ଯଦି ଆମେ ଦୁଃଖୀ ଅଛୁ, ତ ଆମର 100% ଆମର ଆମେ କହିବୁ ଏ ସମୟଟା ଆମର ଖରାପ ଚାଲିଛି କିମ୍ବା ଏମିତିଆ ମାଇଣ୍ଡରେ ଆସିଯିବ। ଆମେ ଷ୍ଟାର୍ଟେଡ଼ କରିବୁ ନିଜକୁ ମାନେ ଲୋ ଫିଲ୍ କରିବୁ, ନିଜକୁ ଠିକ୍ ଲାଗିବନି, ହେ ମୋର ଖରାପ ଦିନ ସମୟ ଚାଲିଛି, ଭାରି ଦିନ କାଳ ସବୁ ଖରାପ ଚାଲିଛି, କିଛି ଗୋଟେ ଭଲ ଚାଲିନାହିଁ, ଯାହା କଲାବେଳକୁ କିଛି ଗୋଟେ ସିଝୁନାହିଁ ଆଉ ହେଲା। ସୋ ଫିଲିଙ୍ଗସ୍ ଦେଖିବା, ଦେନ୍ ମୁଡ୍ସ ଦେଖିବା, ଦେନ୍ ଏଫେକ୍ଟସ୍ ଦେଖିବା। ଫିଲିଙ୍ଗସ୍ କ'ଣ ନା, feelings are best understood as a subjective representation of emotion. ଆମ ଇମୋସନ୍ ଯାହା ବି ସବଜେକ୍ଟ ରହୁଛି ନା, ସେଇଟା ଆମର ଫିଲିଙ୍ଗସ୍। ଇମୋସନ୍ ସବଜେକ୍ଟ ଯାହା ବି ରହିଲା, ଆମେ ବର୍ତ୍ତମାନ ଯେଉଁ ବି ଥଟ୍ସ କ୍ରିଏଟ୍ କଲେ ମାଇଣ୍ଡରେ, ସେ ଆମ ଇମୋସନ୍କୁ ରେଫର୍ସ କଲା। ଇମୋସନ୍ ଯାହା ବି ରହିଲା ଆମ ସବଜେକ୍ଟ, କିଛି ନା କିଛି ତ ଗୋଟେ ସବଜେକ୍ଟ ରହିବ ନା। ଏଇନା ବି ଆପଣ ଯଦି ବି କିଛି ଭାବୁଥିବେ, ସେ ଆପଣଙ୍କ ଇମୋସନ୍। ସେ ଇମୋସନ୍ଟା ଦେଇକି ଆପଣ ଫିଲିଙ୍ଗସ୍ ରହିବ। ଆପଣ କେଉଁ ଭଳିଆ ଫିଲ୍ କ୍ରିଏଟ୍ କରୁଥିବେ, ଆପଣ ମାଇଣ୍ଡରେ ପଜିଟିଭ୍ ହେଉଥିବ କି ନେଗେଟିଭ୍ ହେଉଥିବ, ସେଇଟା ଆପଣଙ୍କର ନିଜସ୍ୱ ଫିଲିଙ୍ଗସ୍, ସେଇଟା ଆପଣଙ୍କ ନିଜସ୍ୱ ସଂସ୍କାର। ଦେନ୍ ମୁଡ୍ସ। ମୁଡ୍ସ କ'ଣ? It's generally last for much longer duration than emotion. ଏଇଟା ଇମୋସନ୍ ଠୁ ଅଧିକା ରୁହେ ମୁଡି। ଆମେ ଦେଖିଛୁ ମୁଡି କିଛି ଜଣଙ୍କର ମାଇଣ୍ଡରେ ମାନେ ଗୋଟେ ଜିନିଷ ଚାଲେ, କଣ୍ଟିନ୍ୟୁଅସଲି ଚାଲେ, ସାଙ୍ଗେ ସାଙ୍ଗେ ସେ ଜିନିଷଟା ବନ୍ଦ ହୁଏନି। କିଛି ଯଦି ଗୋଟେ ଘଟଣା ହେଇଥିବ ନା, ସେ ମାଇଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ରନିଂ ହେଇଥିବ, ଯଦି କିଛି ଗୋଟେ ଶକ୍ତ ଘଟଣା ହେଇଥିବ। ଆଉ ଯଦି ନର୍ମାଲ କଥା ହେଇଗଲା, ଆମେ ଭୁଲିଯାଉ, ରାତ ଗଇ ବାତ ଗଇ, କିମ୍ବା ଏ ଜିନିଷଟା ଘଟିଗଲା, ଚାଲ ନେକ୍ସଟ ମୁଭ୍ କର, କ'ଣ ଅଛି ଲାଇଫ୍ରେ। ଏମିତିଆ ସବୁ କେତେ କ'ଣ ଘଟଣା ଘଟେ, ଛୋଟିଆ ମୋଟିଆ କ'ଣ ଘଟେ, ଚଳିବ। କିନ୍ତୁ ଯଦି କିଛି ଗୋଟେ ବିଶାଳ ଧରଣର ଘଟଣା ଘଟିଥିବ, ସେଇଟା ମାଇଣ୍ଡରେ ରହିଯିବ। ସେ ମୁଡ୍ସଟା ଆମ ଇମୋସନରେ ରହିବ। ଆଉ ସେ ଇମୋସନ୍ ଠାରୁ ବି ଅଧିକ, ସେ ଇମୋସନଟା ଯେତେ ଦିନ ରହିବ, ସେତେ ଦିନ ଯାଏ ଆପଣଙ୍କ ମୁଡ୍ ସେମିତିକା ରହିବ। ଇମୋସନକୁ ଡାଉନ୍ କରିଦେବେ, ସାଙ୍ଗେ ସାଙ୍ଗେ ସେ ମୁଡ୍ ସେମିତିକା ହେଇଯିବ। ଇମୋସନକୁ ସାଙ୍ଗେ ସାଙ୍ଗେ ପଜିଟିଭ୍ କରିଦେବେ, ମୁଡ୍ସ ପଜିଟିଭ୍ ହେଇଯିବ। ସେଟା ଗୋଟେ ପାଇଁ ମାଇଣ୍ଡକୁ ମାଷ୍ଟର କରିବା ଦରକାର। ମାଇଣ୍ଡକୁ ଯେତେ ସମୟ ମାଷ୍ଟର ନ କରିଛେ, ଆମ ମାଇଣ୍ଡକୁ ଯଦି ମାଷ୍ଟର, ମାଇଣ୍ଡ ଉପରେ ଯେତେ ପର୍ଯ୍ୟନ୍ତ ମାଷ୍ଟର ହାସଲ ନ କରିଛେ, ମାଷ୍ଟର ନୁହେଁ, ଆମ ମାଇଣ୍ଡ ସହିତ ଯେତେ ପର୍ଯ୍ୟନ୍ତ ମାଇଣ୍ଡକୁ ଆମେ କଣ୍ଟ୍ରୋଲ ନ କରିପାରୁଛେ, ସେଲ୍ଫ କଣ୍ଟ୍ରୋଲ ନ କରିପାରୁଛେ, ସେତେ ପର୍ଯ୍ୟନ୍ତ ସେ ମୁଡ୍ସ ଉପରେ କଣ୍ଟ୍ରୋଲ କରିବା ଟିକେ ଡିଫିକଲ୍ଟ ଟାସ୍କ। କିଛି ବି ଡିଫିକଲ୍ଟ ନୁହଁ, ବାକି ହେଇଯିବ, ଅବଭିୟସଲି ହେଇଯିବ, ଟାଇମ୍ ଲାଗିବ, it needs time. Then effect କ'ଣ ନା, it is used to describe the topics of emotion, feelings, moods. ସବୁ କିଛି ଇମୋସନ୍, ଫିଲିଙ୍ଗସ୍, ମୁଡ୍ ସବୁ କିଛି ଆମ ଏଫେକ୍ଟ ଉପରେ ଯାହା ବି ଆମର ରହିଲା। ଆଉ ଗୋଟେ କଥା, ଭାରି ଇମ୍ପୋର୍ଟାଣ୍ଟ କଥା ଟିକେ କ'ଣ ନା, ଆମର ଯାହା ବି ଇମୋସନ୍ ରହିଲା, ସେସବୁ ତ ଆମର ଥଟ୍ସ ଉପରେ ଡିପେଣ୍ଡ କଲା, ଆମେ କେଉଁ ଭଳିଆ ଥଟ୍ସ। ଆଉ ଥଟ୍ସଟା ହେଲ୍ଥ ଉପରେ ଡିପେଣ୍ଡ କରେ। ଆମେ ଆମର ଯେମିତିକା ଥଟ୍ସ ରହିବ, ସେ ଆମର ହେଲ୍ଥ ଉପରେ ଡିପେଣ୍ଡ କରେ, ହେଲ୍ଥ ଆଉ ମାଇଣ୍ଡ ଉପରେ ଡିପେଣ୍ଡ କରେ। ତ ଆମ ହେଲ୍ଥ ଆଉ ମାଇଣ୍ଡ ଯଦି ଭଲ ରହିବ, ତ ଆମର ଇମୋସନ୍ ବି ବହୁତ ଭଲ ରହିବ। ଆମ ହେଲ୍ଥ ମାଇଣ୍ଡ ଯଦି ଖରାପ ରହିବ, ଇମୋସନ୍ ଅବଭିୟସଲି ଖରାପ ହେବ। ତ ଇମୋସନ୍ ମାଇଣ୍ଡ ଯଦି ବି ଖରାପ ହେବ, ହେଲ୍ଥ ଖରାପ ହେବ, ଅବଭିୟସଲି ହେଲ୍ଥ ଖରାପ ହେବ। ସୋ ଇମୋସନ୍ ମାଇଣ୍ଡକୁ ବି ତାକୁ ପଜିଟିଭ୍ ରେସ୍ପନ୍ସ ଦେବାର ଅଛି, ତାକୁ ବି ପଜିଟିଭ୍ କରିବାର ଅଛି। ଦେନ୍ ଯେତେ ଇମୋସନ୍ ଥଟ୍ସ ପଜିଟିଭ୍ ହେବ, ସେତେ ଆମ ମାଇଣ୍ଡ, ସେତେ ଆମର ଥଟ୍ସ, ସେତେ ଆମ ଇମୋସନ୍ ସେତେ ପଜିଟିଭ୍ ୱେରେ ଯିବ। That's it. Thank you all of you. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏତିକି କାମନା। ଦେନ୍ ସମସ୍ତଙ୍କ ଠାରୁ ବିଦାୟ ଚାହିଁବି। ଆଗାମୀ ଅଧ୍ୟାୟରେ ଦେଖା, ଆଗାମୀ ଅଧ୍ୟାୟରେ ଆପଣମାନେ ସବୁବେଳେ ତ କହିଦେଉଛି ଦେଖା ହେବ, ବାକି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବି। Till then, tata.